ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ। ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ବିଷ୍ଣୁପଦ ସେଠୀ କହିଛନ୍ତି, ଲଗାତାର ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମରେ ଋଷିକୁଲ୍ୟା ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗଜପତିରେ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବି ବଢ଼ିଛି। ପ୍ରଶାସନ ସଜାଗ ଅଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବୋଲି ସେ କହିଛନ୍ତି। 14ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍, 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ। ଗଜପତିରେ 1348 ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଇଛି। ସେଭଳି ରାୟଗଡ଼ାରେ 16ଟି କିଚେନ୍ର ବ୍ୟବସ୍ଥା କରାଯାଇଛି। 1138 ଲୋକ ରିଲିଫ ବାଣ୍ଟୁଥିବା ଜଣାପଡ଼ିଛି। 78ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। ସେଭଳି କନ୍ଧମାଳ କଥା କହିଲେ ଜି ଉଦୟଗିରିରେ 351, କଟକ କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି। ନୂଆଗାଁ, ଭଞ୍ଜନଗର, ଆସ୍କାରେ ବଡ଼ ନଦୀ ବିପଦ ସଂକେତ ଉପରେ ପ୍ରବାହିତ। ସୋରଡ଼ା, ଆସ୍କାରେ ଋଷିକୁଲ୍ୟା ନଦୀ ବିପଦ ସଂକେତ ଉପରେ ରହିଛି। ସେଭଳି କବି ସୂର୍ଯ୍ୟନଗର କଥା କହିଲେ ବାହୁଦୟା ନଦୀ ଏବଂ କାଶୀନଗରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ରହିଛି। ପୁରୁଷୋତ୍ତମପୁରରେ ବିପଦ ସଂକେତ ଉପରେ ରହିଛି ଋଷିକୁଲ୍ୟା ନଦୀ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ତିତଲି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତା ସହିତ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା କହିଛନ୍ତି ଏସ୍ଆରସି।
ରୁ ଅଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହେଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହେଇଛି ଏବଂ 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସର୍ବମୋଟ 78ଟି ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହେଇଛି। ସାଇକ୍ଲୋନ୍ ଏବଂ ଯେଉଁ ବର୍ଷା ଫଳରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପର୍ଟିକୁଲାରଲି ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଠାରେ ପ୍ରଶାସନ ନିୟୋଜିତ ଅଛି ବିଭିନ୍ନ ଉଦ୍ଧାର କାର୍ଯ୍ୟରେ। ଆମର ବଡ଼ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବଡ଼ ନଦୀର ଗ୍ୟାଲେରୀ ଠାରେ, ନୂଆଗାଁ ଠାରେ ଏବଂ ମାଧବରିଡ଼ା ଠାରେ ଏବଂ ଭଞ୍ଜନଗର ଆସ୍କା ଠାରେ ଏଇ ଯେଉଁ ଜଳସ୍ତର ରହିଛି, ସେଟା ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି ତାଠୁ ଅଧିକ ଉପରେ ଅଛି। ସିମିଲାରଲି ଆମର ଋଷିକୁଲ୍ୟା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି, ସେଇଟା ଯେଉଁ ଆମର ଡେଞ୍ଜର ଲେବୁଲ୍ ଅଛି ତାଠୁ ଉପରେ ଅଛି ଏବଂ ବାହୁଦା ନଦୀ କବିସୂର୍ଯ୍ୟନଗରରେ ଏଇଟା ମଧ୍ୟ ଯେଉଁ ଡେଞ୍ଜର ଲେବୁଲ୍ ଉପରେ ଅଛି।
ତେବେ 15 ଜିଲ୍ଲାରେ 24 ଘଣ୍ଟା ଛେଚିବ ବର୍ଷା। ତିତଲି ଏବେ ଡିପ୍ରେସନର ରୂପ ନେଇଛି। ଏହା ଉତ୍ତର ଓଡ଼ିଶା ମୁହାଁ ହୋଇସାରିଛି। ଏହାର ପ୍ରଭାବରେ 24 ଘଣ୍ଟା ଯାଏଁ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ସହିତ ଦେବଗଡ଼। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଫୁଲବାଣୀ କଥା କହିଲେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ସକାଳ 8:30 ସୁଦ୍ଧା ଫୁଲବାଣୀରେ ସର୍ବାଧିକ 200.2 ମିଲିମିଟର ବର୍ଷା ହୋଇଛି। ସେହିଭଳି ପୁରୀରେ 193.2 ମିଲିମିଟର, କଟକରେ 137.4, ତାଳଚେରରେ 120 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱର କଥା କହିଲେ 96.1, ବାରିପଦାରେ 78 ଏବଂ ସୋନପୁର କଥା କହିଲେ 71 ମିଲିମିଟର, ଚାନ୍ଦବାଲିରେ 66 ମିଲିମିଟର, ଭବାନୀପାଟଣାରେ 69 ମିଲିମିଟର, ବଲାଙ୍ଗୀରରେ 53 ମିଲିମିଟର, ଟିଟଲାଗଡ଼ କଥା କହିଲେ 30 ମିଲିମିଟର, ବାଲେଶ୍ୱରରେ 27 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି। ପ୍ରଥମେ ତ ବାତ୍ୟା ଆଶଙ୍କା ଡରେଇଲା, ବର୍ତ୍ତମାନ ବନ୍ୟା ଚିନ୍ତାର କାରଣ ବଢ଼େଇଛି। ସବୁ ଜାଗାରେ ନଦୀ ଫୁଲୁଛି, ଲଗାଣ ବର୍ଷା ଜାରି ରହିଛି। ତେବେ ବିଶେଷ ଭାବରେ ସ୍ଥିତି କେମିତିଆ ରହିଛି, ସ୍ଥିତିରେ କେମିତିଆ ସୁଧାର ଆସିପାରିବ, କେମିତି ପ୍ରଶାସନର କାର୍ଯ୍ୟଧାରା ରହିଛି, ଆଗକୁ କ'ଣ କରାଯାଇପାରେ, ଏସବୁ ଦିଗ ଉପରେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୀୟୁଷ ରାଉତ ଅଛନ୍ତି ଟାଉନ ପ୍ଲାନର ଏବଂ ଘାସିରାମ ପଣ୍ଡା ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବା। ପ୍ରଥମେ ଆମେ ବାତ୍ୟା ଠାରୁ ଆରମ୍ଭ କରିବା, ତିତଲି ଠାରୁ ଆରମ୍ଭ କରିବା। ଯୋଉ ଗୋଟେ ମିଶନ ରହିଥିଲା ସରକାରଙ୍କ, ଗୋଟେ ଜିରୋ କ୍ୟାଜୁଆଲିଟି ମିଶନ, ତାକୁ ଆପଣ କେମିତିଆ ଦେଖୁଛନ୍ତି? ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା ତାକୁ ଆପଣ କେମିତି ଦେଖୁଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବନ୍ୟା ଆଶଙ୍କା କଥା ଆଲୋଚନା କରିବା।
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଓଡ଼ିଶା ଧୀରେ ଧୀରେ ନିଜର ଯେଉଁ ପ୍ରସ୍ତୁତିର ଯେଉଁ ସାମର୍ଥ୍ୟ ସେଟା ନିଶ୍ଚିତ ଭାବରେ ବହୁତ ଭଲରେ ପ୍ରଦର୍ଶିତ କରିପାରୁଛି। କିନ୍ତୁ ଫାଇଲିନ୍ ସମୟରେ ବି ଯେଉଁ କଥାଟି ଆମେ ଦେଖିଥିଲେ, ଜିରୋ କାଜୁଆଲିଟି ହେଇଥିଲା ବାତ୍ୟା ସମୟରେ, କିନ୍ତୁ ପରବର୍ତ୍ତୀ ଯେଉଁ ଫଲୋଅପ୍ ହେଲା ଫ୍ଲଡ୍ରେ ସେତେବେଳେ ଆମେ ମୃତ୍ୟୁ ସଂଖ୍ୟା ଦେଖିଥିଲେ। ଏଥିରେ ମଧ୍ୟ ସେଇ ସମାନ କଥାର ଟିକେ ପୁନରାବୃତ୍ତି ହେଲା ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଅଛି ଯେ ଜିରୋ କାଜୁଆଲିଟି ତ ବାତ୍ୟା ସମୟରେ ହେଇଛି, କିନ୍ତୁ ଗାଜଲବାଡ଼ି ନିକଟରେ ପ୍ରାୟ 6 ଜଣ ଲୋକଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ ଏବଂ ତାଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ ସେ ବିଷୟରେ। ତ ଯଦି ଅଘଟଣ ଘଟେ ବା ସେଭଳି କିଛି ଖବର ଆସେ, ତାହେଲେ ତାକୁ ମଧ୍ୟ ଆମେ ଜିରୋ କାଜୁଆଲିଟି ବୋଲି ଆଉ କହିପାରିବାନି ଏବଂ ଏଥିରେ ଯୋଡ଼ି ହେଲା ବୋଲି ଆମେ କହିବା। ଆନ୍ଧ୍ରପ୍ରଦେଶରେ ବି ଯେମିତି ବାତ୍ୟା ଗଲା ଏବଂ ପ୍ରାୟ ପାଖାପାଖି ସେଠି ଆନ୍ଧ୍ରପ୍ରଦେଶ ଯେଉଁ ଡିଜାଷ୍ଟର ମିଟିଗେସନ୍ ଅଥରିଟି ଯେଉଁ ସୂଚନା ଦେଇଛନ୍ତି, ତାଙ୍କର 7 ଜଣଙ୍କର ବର୍ତ୍ତମାନ ମିସିଂ ଆଣ୍ଡ ଡେଥ୍ ରିପୋର୍ଟିଂ ହେଇଛି। କିନ୍ତୁ ଓଡ଼ିଶାରେ ଫର୍ଚୁନେଟଲି ଆମର ଯେଉଁ ପ୍ରସ୍ତୁତି ଥିଲା, 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିଲା, NDRF ଓଡ୍ରାଫର ଯେଉଁ ବର୍ତ୍ତମାନ ପ୍ରସ୍ତୁତି, ଏସବୁ ଦୃଷ୍ଟିକୋଣରୁ ଆମେ ଗୋଟେ ବେଟର ପୋଜିସନରେ ଅଛେ ଏବଂ ସରକାର ନିଶ୍ଚିତ ଭାବରେ ଧନ୍ୟବାଦାର୍ହ ଯେ ତାଙ୍କର ପୂର୍ବ ପ୍ରସ୍ତୁତି ବହୁତ ଭଲରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ବାତ୍ୟା ପରେ ଯେଉଁ ବନ୍ୟା ହେଉଛି, ବନ୍ୟାକୁ ନେଇକରି ଆମର ଟିକେ ଚିନ୍ତା ବର୍ତ୍ତମାନ ବଢ଼ିଛି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ସ୍ଥିତି ଦେଖୁଛନ୍ତି, ଆମେ ତ ରାଜଧାନୀର ଚିତ୍ର ଦେଖୁଛୁ, ଏଠି ଲୋକ ବେହାଲ ହେଇଯାଉଛନ୍ତି। ଆପଣ ଉପାନ୍ତ ଇଲାକାରେ ବି କାମ କରିଛନ୍ତି, ନିଜେ ଆଖିରେ ସ୍ଥିତି ଦେଖିଛନ୍ତି, କେତେ ସଙ୍ଗୀନ ହେଇଯାଏ ଚିତ୍ର ଯେତେବେଳେ ଲଗାଣ ବର୍ଷା ଦିନ ଦିନ ଧରି ଜାରି ରହେ ବୋଲି ଆପଣ କହିବେ?
ଉପାନ୍ତ ଅଞ୍ଚଳର କଥା ଯଦି ଆମେ କହିବା, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁଠିକି ଯିବା କଥା ନାହିଁ, ତାଙ୍କର ସମସ୍ୟା ଗୋଟେ ଭିନ୍ନ ପ୍ରକାରର। ଆପଣ ସାଧାରଣ ଦିନମାନଙ୍କରେ ବି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏବେ ଯେତେବେଳେ ବର୍ଷା ହେଉଛି ସେତେବେଳେ ସେଠି କୌଣସି ରୋଗୀଟିଏ ଅଛି କି ଶିଶୁ ଜନ୍ମ କରିବାର ଅଛି କି ବଜାରକୁ କୌଣସି ନିର୍ଭରଶୀଳ ଜିନିଷ ଆଣିବା ପାଇଁ ଆସିବାର ଅଛି, ସେତେବେଳେ ତ ଆହୁରି ସମସ୍ୟା ହେଇଯାଏ। କାରଣ ଯିବା ଆସିବା କଥାଟି ବହୁତ ଭାବରେ ପ୍ରଭାବିତ ହୁଏ, କୌଣସି ପ୍ରକାର କମ୍ୟୁନିକେସନ୍ ହେଇପାରେ ନାହିଁ। କିନ୍ତୁ ସହରାଞ୍ଚଳର କଥା ଯାହା ଆପଣ କହିଲେ, ଏଠି ପୀୟୁଷ ଅଛନ୍ତି, ନିଶ୍ଚିତ ଭଲ ଭାବରେ ତାକୁ ସେ ଆଲୋଚନା କରିପାରିବେ। ସହରାଞ୍ଚଳରେ ଆମେ ଜାଣି ଜାଣି ଅନେକ ଅସୁବିଧାକୁ ତିଆରି କରୁଛୁ। ଶିକ୍ଷିତ ଲୋକମାନେ ଥାଇକିରି, ଯାହାକୁ ଆମେ ଶିକ୍ଷା ଦୀକ୍ଷାରେ ଭରପୁର ଯେଉଁ ଜାଗା ଏବଂ ସବୁଠୁ ବଡ଼ ଦେଶ ଚଳାଇବାର ଯୋଜନା କରୁଥିବା ଲୋକମାନେ ଯେଉଁଠି ଅଛନ୍ତି, ସେଇଠି ଆମେ ଜାଣି ଜାଣି ଆମର ଅସୁବିଧା ତିଆରି କରୁଛୁ। ତେଣୁ ଉପାନ୍ତ ଅଞ୍ଚଳର ସମସ୍ୟା ଆଉ ସହରାଞ୍ଚଳର ସମସ୍ୟା ଭିତରେ ଗୋଟେ ଭିନ୍ନତା ନିଶ୍ଚିତ ଭାବରେ ରହିଛି। ଏବଂ ଏହି ସ୍ଥିତିରେ ଯେତେବେଳେ ଆମେ ଦେଖୁଛୁ ଯେଉଁ ଜିଲ୍ଲାମାନଙ୍କର କଥା ଆଜି ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହେଉଥିବାର କଥା ଆଲୋଚନା ହେଉଛି, ଗଞ୍ଜାମ ହେଉ ବା ଗଜପତି ହେଉ ବା ରାୟଗଡ଼ା ଜିଲ୍ଲା ହେଉ, ସେଠି ଏମିତି କିଛି ଜାଗା ଅଛି ଯେଉଁଟା ସାଧାରଣ ସମୟରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହୁଅନ୍ତି। ଏବଂ ଏବେ ନିଶ୍ଚିତ ଭାବରେ ଏହି ପ୍ରକାର ଯେତେବେଳେ ବନ୍ୟା ହେଇଛି, ଫ୍ଲାସ୍ ଫ୍ଲଡ୍ ହେଇଛି ଏବଂ ଗଜଲବାଡ଼ିରେ ଯେଉଁ ଲୋକ 6 ଜଣଙ୍କର ପତ୍ତା ମିଳୁନି, ସେଇ ଫ୍ଲାସ୍ ଫ୍ଲଡ୍ରେ ହିଁ ସେମାନେ ବୋହି ଯାଇଛନ୍ତି। ତ ସେଇଭଳି ସ୍ଥିତି ଆହୁରି ଜାଗାରେ ବି ହେଇଥିବାର ସମ୍ଭାବନା ଅଛି, ତାକୁ ଏବେ ଦେଖିବାର କଥା। ସେ ରିପୋର୍ଟିଂକୁ ମୁଁ ଏବେ ଦେଖୁଥିଲି, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଉଥିଲା ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କ ସହିତ, ସେଥିରେ ସେ ଗାଜଲବାଡ଼ିର ସ୍ଥିତି ବିଷୟରେ ବିଲକୁଲ ଆଲୋଚନା ହେଇନାହିଁ। କିନ୍ତୁ ଜିଲ୍ଲାପାଳ ଗଞ୍ଜାମ ହେଲିକପ୍ଟରର ସହାୟତା ମାଗିଛନ୍ତି ଯେଉଁଠି କଟଅଫ୍ ଏରିଆ ହେଇଛି ସେଠିକୁ ପହଞ୍ଚିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ତ କହିପାରିବାନି ଯେ ଏମିତି ବନ୍ୟା ବାତ୍ୟା ଯେତେବେଳେ ହେଉଛି ସେତେବେଳେ ଆଉ ଶିଶୁ ଜନ୍ମ ହେବେନି କି ବୟସାଧିକ୍ୟ ଲୋକମାନଙ୍କର ଅସୁବିଧା ହେବ ନାହିଁ କି ରୋଗୀ ରହିବେ ନାହିଁ। ତ ସେଇ ଲୋକମାନଙ୍କ ପାଖକୁ ମଧ୍ୟ ଆମକୁ ପହଞ୍ଚିବାର ଆବଶ୍ୟକତା ରହିଛି।
ନିହାତି ଜରୁରୀକାଳୀନ ସେବାର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ରାଉତ ଆମ ସହିତ ଅଛନ୍ତି, ଟାଉନ ପ୍ଲାନର। ଶ୍ରୀଯୁକ୍ତ ରାଉତ, ଭୁବନେଶ୍ୱର ହଉ କଟକର ହଉ, ଏମିତିଆ କୋଉ ଗଳି କନ୍ଦି ନାହିଁ ଯୋଉଠି ଆପଣ ବୁଲି ନାହାନ୍ତି। 15 ଦିନ ତଳେ ଯେତେବେଳେ ବର୍ଷା ହେଉଥିଲା, 2 ମାସ ତଳେ ଯେତେବେଳେ ଘନ ଘନ ବର୍ଷା କାଚୁଥିଲା, ସେତେବେଳେ ବି ଆପଣ ଆମ ଷ୍ଟୁଡିଓ ଆସିଥିଲେ, ସେତେବେଳେ ବି ଚିତ୍ର ଦେଖିଥିଲେ, ଆଜି ବି ଆସିଛନ୍ତି, ଆଜି ବି ଚିତ୍ର ଦେଖୁଛନ୍ତି, କିଛିଟା ଫରକ ଦେଖୁଛନ୍ତି ନା ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା ଆଜି ବି?
ଦେଖନ୍ତୁ, ସହରାଞ୍ଚଳରେ ପ୍ରୋବ୍ଲେମ୍ ହେଉଛି ବହୁ ଜାଗାରେ ଯେଉଁ ଏନକ୍ରୋଚମେଣ୍ଟ ହେଇଥାଏ କି ବିଭିନ୍ନ ସମୟରେ ଯେଉଁ ନାଳ ଯେଉଁ ଅଛି, ନାଳ ଗୁଡ଼ା କ୍ଲିୟର ନଥାଏ କି ପାଣି ଗୁଡ଼ା ପ୍ରପରଲି ମୁଭ୍ କରିପାରେ ନା। ଆଉ ପର୍ଟିକୁଲାରଲି ଯେଉଁ ସାଇକ୍ଲୋନ୍ ରିଲେଟେଡ଼ ଯେତେବେଳେ ପୋଷ୍ଟ ଯେଉଁ ରେନଫଲ୍ ହୁଏ, ସେତେବେଳେ କ'ଣ ହୁଏ କି ପ୍ରାୟ ସହର ଯେତେ ପ୍ରସ୍ତୁତ ହେଲେ ଏଇ ଜଳବନ୍ଦୀ ଉପରେ ସେମାନେ ସବୁବେଳେ ହାତ ଟେକି ନେଇଥାନ୍ତି। କାରଣ ସେ ପମ୍ପିଂ କରନ୍ତି, ନହେଲେ ନାହିଁ କେତେବେଳେ ପାଣିକୁ କେତେ ଜଲ୍ଦି ଫ୍ଲସ୍ ଆଉଟ୍ ହେବ ସେଥିପାଇଁ ଚେଷ୍ଟା କରାଯାଏ, ଯେଉଁଟାକି ସମ୍ଭବତଃ ଗୁଡ଼େ ସମୟରେ କ୍ଲିୟରାନ୍ସ ହୁଏ ନା।
ଯାହାଫଳରେ ଯେଉଁଟାକି ଯେମିତି କାଲି ରାତିରେ ଯେଉଁ ହେଲା, ଦିନବେଳା କିଛି ବର୍ଷା ନଥିଲା, ତେଣୁକରି ବହୁତ ଲୋକ ସହରରେ ଭୁବନେଶ୍ୱରରେ ଭାବୁଥିଲେ ଯାହା ହଉ ତିତଲି ପଳେଇଲା, ଏଠି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ 3 ଘଣ୍ଟା ସନ୍ଧ୍ୟାବେଳେ ବର୍ଷା ହେଲା, ସକାଳୁ ଉଠିଲା ବେଳକୁ ପ୍ରାୟ ଭୁବନେଶ୍ୱର ବହୁତ ଜାଗାରେ ଜଳବନ୍ଦୀ ହେଇଗଲା। ତା ରିଜିନ୍ ହେଉଛି ସିମ୍ପଲ୍ ଯେ ଆମର ୱାଟର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି, ଯେଉଁ ଇଭେନ୍ ବର୍ଷା ଦିନ ପାଇଁ ହେଉ କି ମୁଁ ଆଗରୁ ବି କହିଛି, ଏନି ଡେ ବର୍ଷା ଦିନ ହେଉ କି ସାଇକ୍ଲୋନ୍ ହେଉ, ଯେକୌଣସି ଦିନେ 2 ଘଣ୍ଟା 3 ଘଣ୍ଟା ଯଦି ବର୍ଷା ହେବ, ଯେଉଁ ପ୍ରେଜେଣ୍ଟ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ କାପାସିଟି ନାହିଁ ଏ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆପଣ ଯେତେ ପମ୍ପିଂ କଲେ ଗୋଟେ ଏରିଆରୁ ପାଣି କ୍ଲିୟର ହେବ, ଆଉ ଗୋଟେ ଜାଗାରେ ପାଣି ଭର୍ତ୍ତି ହେଇକିରି ଆପଣ ଗୋଟେ ଆର୍ଟିଫିସିଆଲ ୱାଟର ଲଗିଂ କରିପାରେ କି ବନ୍ୟା କରିପାରେ। କିନ୍ତୁ ଜିନିଷ ହେଉଛି ତା ସହିତ ଦେଖିବାକୁ ଗଲେ ଭୁବନେଶ୍ୱରରେ ଗୋଟେ ରିଜିନ୍ ବି ହେଇପାରେ, ଆମର ଯେତିକି ସହରମାନଙ୍କରେ ବର୍ଷା ହେବା କଥା ତାଠୁ ବହୁତ ଅଧିକା ବର୍ଷା ହେଉଛି ଯେତିକି ଅଳ୍ପ ସମୟ ମଧ୍ୟରେ, ଯେଉଁଟାକି ଆମ ସିଷ୍ଟମର କାପାସିଟି ନାହିଁ କ୍ଲିୟରାନ୍ସ କରିବା ପାଇଁ। କିନ୍ତୁ ତା ମାନେ ନୁହଁ ଯେ ଆମେ ଡିଜାଷ୍ଟର ପାଇଁ ପ୍ରିପେୟାର ହେଉନୁ କି ଡିଜାଷ୍ଟର ରେସ୍ପଣ୍ଡ କରିବାକୁ ଚେଷ୍ଟା ହେଉନୁ। ଆମ ସବୁ ଜିନିଷ ପାଇଁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରାହେଉଛି, ରେସ୍ପନ୍ସ ମେକାନିଜିମ୍ କରାହେଉଛି, କିନ୍ତୁ ସମ୍ଭବତଃ ଯେତେବେଳେ ଯେଉଁଟା ୱାର୍କ କରିବା କଥା ସେଇଟା ସମ୍ଭବତଃ ସହରରେ କାମ କରୁନି।
ଲଙ୍ଗ ଟର୍ମ ପ୍ଲାନିଂ ଗୋଟେ ଆମେ କରିପାରୁନାହିଁ। ବଡ଼ କଥା ହଉଛି ୱାଟର ମ୍ୟାନେଜମେଣ୍ଟ ହେଇପାରୁନାହିଁ।
ପ୍ଲାନ୍ ହିଁ ନାହିଁ।
ଜଳ କିଭଳି ଆସିବ।
ଆକ୍ଚୁଆଲି ଅର୍ବାନ ଏରିଆରେ ପାଣି କ୍ଲିୟର କରିବା ପାଇଁ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ ରହିବା କଥା ସେ ସିଷ୍ଟମ ହିଁ ନାହିଁ। ଗୋଟେ ଯେଉଁ କହିଲା ଭଳିଆ ସମସ୍ତେ ଗୋଟେ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ଭିତରେ ଯେତେବେଳେ କେତେବେଳେ ସଫା ହେଇଯାଉଛି, କେତେବେଳେ ୱାଟର ଲଗ୍ ହେଇଯାଉଛି।
ଆଚ୍ଛା, ଗୋଟେ ସିଟିର ସ୍ମାର୍ଟନେସ୍ ସେତେବେଳେ ଦେଖାଯାଏ, ଯେତିକି ମୁଁ ଜାଣିଛି, ଯେ ପାଣି କିଭଳି ଭାବରେ ପରିଚାଳନା କରାଯିବ। ଯୋଉ ପାଣି ଆସୁଛି ତାକୁ କେବଳ ବାହାର କରିଦିଆଯିବ ସେଟା ଗୋଟେ ସଲ୍ୟୁସନ ନୁହେଁ, ତାକୁ ଗଚ୍ଛିତ କରିକିରି କେମିତି କାମରେ ଲଗାଯିବ ଏ ଦିଗରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଆମେ ତା ଦେହରେ ସଫଳ ହେବା କି?
ଦେଖନ୍ତୁ, ଜିନିଷଟା ହେଉଛି ଆମର ଯେଉଁ ସହର ଗଠନ ହେଇଛି କି ଏବେ ଯେଉଁ ସହର ଯୋଜନା ପ୍ରସ୍ତୁତ ହେଉଛି, ତା ଦେହରେ ଏବେ ବି ଆମ ପାଖରେ ଇନଫର୍ମେସନ୍ ନାହିଁ ଯେ ଭୁବନେଶ୍ୱର ହଉ, କଟକ ହଉ କି ବ୍ରହ୍ମପୁର ହଉ, ଯେକୌଣସି ବଡ଼ ବଡ଼ ଟାଉନରେ କେତିକି ସେ ମିଲିମିଟର ବର୍ଷା କେତିକି ସମୟରେ ହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରିବା, ସେଇଭଳିଆ ସିଷ୍ଟମ୍ ନାହିଁ। ଯେହେତୁ ସେ ସିଷ୍ଟମ୍ ନାହିଁ, ତେଣୁକରି ଆମେ ସବୁବେଳେ ଚେଷ୍ଟା କରୁଛୁ ବର୍ଷାଟା ହେଲା ମାନେ କେମିତି ସେଟା ଯଥାଶୀଘ୍ର ପମ୍ପିଂ ହେଇକରି କାଠଯୋଡ଼ି ପଳଉ କି ମହାନଦୀ ପଳଉ କି ଭୁବନେଶ୍ୱର ହେଲେ କୁଆଖାଇ ପଳଉ କି ବ୍ରହ୍ମପୁର ହେଲେ ପାଖ ନଦୀ ପଳଉ, ସବୁଆଡ଼କୁ ଆମେ ଚେଷ୍ଟା କରୁଛୁ ପାଣିଟା କେମିତି ପଳଉ ସହର ଭିତରୁ। କିନ୍ତୁ ସେଇ ଯେଉଁ ପଳେଇବା ସିଷ୍ଟମ୍ କରୁଛୁ, ସେ ପଳେଇବା ସିଷ୍ଟମ୍ରେ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆମ ପାଖରେ ସିଷ୍ଟମ୍ ଡ୍ରେନେଜ୍ ସିଷ୍ଟମ୍ ଏମିତି ହେବା ଦରକାର, ଯେତେବେଳେ ବର୍ଷାଟି ହେଉଛି 100 ମିଲିମିଟର ବର୍ଷା ହେଉଛି ଘଣ୍ଟେ ଭିତରେ କି 100 ମିଲିମିଟର ବର୍ଷା ହେଉଛି 24 ଘଣ୍ଟା ଭିତରେ, ତାକୁ କେମିତି ଆମେ ଆବଜର୍ଭ କରିପାରିବା, ତାକୁ କେମିତି ସେଭ୍ କରିପାରିବା, ତାର ସିଷ୍ଟମ୍ ଆର୍ଟିଫିସିଆଲ ଯେମିତି ଆଗରୁ ଥିଲା କ'ଣ ବହୁତ ଅର୍ବାନ୍ ଏରିଆ ଜାଗା ଖାଲି ଥିଲା, ତେଣୁକରି ପାଣି ଗୁଡ଼ା ସେଠି ଯାଇକି ସ୍ପ୍ରେଡ୍ ଆଉଟ୍ ହେଇକି ଗୋଟେ ବିଲ ଭଳିଆ ପାଣି ହେଇକି ରହିଯାଉଥିଲା। ତାପରେ ଧୀରେ ଧୀରେ ସେମାନେ କ୍ଲିୟର ହେଇଯାଉଥିଲେ କି ପାଣି ମାଟି ତଳକୁ ପଳାଉଥିଲା କି ୱାଟର ଯାହା ବି ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେହେତୁ ସବୁଆଡ଼େ କଂକ୍ରିଟ୍ ହେଇଗଲା ଆଉ ଯେତିକି ଓପନ୍ ସ୍ପେସ୍ ଥିଲା ତାର ବର୍ତ୍ତମାନ ନମ୍ବର ଯେତିକି ଅଛି ସେଟା କମିଗଲାଣି। ସୋ ତେଣୁକରି ପାଣିଟା ଯେଉଁ ତଳକୁ ଯିବାକୁ ଭୂମିକୁ ଯିବାକୁ ଯେଉଁ ପର୍କୁଲେସନ୍ ଥିଲା ସେଟା ବର୍ତ୍ତମାନ ହେଉନି ପ୍ରଥମ। ଦ୍ୱିତୀୟ ଜିନିଷ, ପାଣିଟା ଯେଉଁ ସ୍ପ୍ରେଡ୍ ଆଉଟ୍ ଥିଲା ବର୍ତ୍ତମାନ ସ୍ପ୍ରେଡ୍ ହେବାକୁ ବି ସ୍କୋପ୍ ନାହିଁ, ସବୁଆଡ଼େ କଂକ୍ରିଟ୍ ଆଉ ୱାଲ୍ ହେଇଯାଇଛି। ତେଣୁକରି ଅଟୋମେଟିକାଲି ସିଏ ଗୋଟେ ଗୋଟେ ଘର ଦୁଇଟା ଘର ମଧ୍ୟରେ ଗୋଟେ ନ୍ୟାଚୁରାଲ ଡ୍ରେନ୍ ଭଳିଆ ହେଇଯାଉଛି। ତୃତୀୟ ଜିନିଷ ହେଉଛି, ଯେହେତୁ ଏସବୁ ଜିନିଷ ବର୍ତ୍ତମାନ ନାହିଁ, ସହର ଭିତରେ ଚାରିକଡ଼ ଗୋଟେ ନ୍ୟାଚୁରାଲ ଡ୍ରେନେଜ୍ ସିଷ୍ଟମ୍ କ୍ରିଏଟ୍ କରାଯାଉ କି ଯେଉଁ ପର୍ଟିକୁଲାର ଭୁବନେଶ୍ୱର ଯଦି ଏକ୍ଜାମ୍ପଲ୍ କି ଓଡ଼ିଶାର ପ୍ରାୟ ସବୁ ସହରରେ କିଛି ନା କିଛି ଛୋଟ ମୋଟ ନାଳ ଅଛି, ଯେଉଁଟାକି ଆଜିକା ଡେଟ୍ରେ ଯେଉଁଟା ସ୍ୱେରେଜ୍ ଚ୍ୟାନେଲ୍ କି କ'ଣ ଗୋଟେ ହେଇଯାଇଛି, ତାକୁ ରିଭାଇଭ୍ କରିକି ଯଦି ଆମେ ତା ସାଙ୍ଗରେ ଆର୍ଟିଫିସିଆଲ ଇନଟେକ୍ ୱେଲ୍ କ୍ରିଏଟ୍ କରାଯିବ, ଯେଉଁଠି କମ୍ ସେ କମ୍ ଏଇ ଯେଉଁ ହେଭି ରେନଫଲ୍ ହେଲେ ସେ ସାଇକ୍ଲୋନ୍ ବେଳେ ହେଉ କି ମନସୁନ୍ ବେଳେ ହେଉ କି ଏନି ଅଦର ସିଜନ୍, ସେ ପାଣିକୁ ସେଠି ସେଭ୍ କରାଯାଇପାରିବ। ମାନେ ବିରାଟ
ଠିକ ଅଛି, ନାଳ ରିଭାଇଭ କରିବା ବା ପୁନରୁଦ୍ଧାର କରିବା କଥା ସବୁବେଳେ କରାଯାଉଛି, ପ୍ଲାନିଂ କେତେ ଦୂର ହେଉଛି ଉତ୍ତର ନେବି ଆପଣଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଟିଭିରେ ଫ୍ଲାଶ ହେଉଛି ଗୋଟେ ଖବର ସାମ୍ନାକୁ ଆସୁଛି ବ୍ରେକିଂ ନ୍ୟୁଜ୍ରେ ଯେ ମୁଖ୍ୟମନ୍ତ୍ରୀ ତ ସମୀକ୍ଷା କରୁଛନ୍ତି, ଅପରପକ୍ଷରେ ଦେଖନ୍ତୁ ରାୟଗଡ଼ାରେ 500 ଗଛ ପଡ଼ିଯାଇଛି। କେବଳ ରାୟଗଡ଼ାଟି କଥା ନୁହେଁ, ଆମେ ଯଦି ଦେଖିବା ଗଞ୍ଜାମରେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଗଜପତିରୁ ବହୁତ କ୍ଷୟକ୍ଷତି ହୋଇଛି, ପୁରୀରେ ଅନେକ ସ୍ଥାନରେ ବର୍ଷା ହେଇଛି। ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେହେତୁ ତିତଲିକୁ ଆଖି ଆଗରେ ରଖି 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ ବା ସ୍ଥାନାନ୍ତର କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ଥଇଥାନ କରାଯାଇକରି ଯେତେ ଦିନ ପର୍ଯ୍ୟନ୍ତ ସ୍ଥିତି ସଙ୍ଗୀନ ରହିବ ତାଙ୍କୁ ଖାଦ୍ୟପେୟ ଯୋଗାଇ ଦେବା, ମୌଳିକ ସୁବିଧା ଯୋଗାଇ ଦେବା, ତା ପାଇଁ ଆମେ କେତେ ପ୍ରସ୍ତୁତ ବୋଲି ଆପଣ କହିବେ? ନିଜେ ତ କାମ କରିଛନ୍ତି, ଅଭିଜ୍ଞତା ଦୃଷ୍ଟିକୋଣରୁ କ'ଣ ରହିବ ଉତ୍ତର?
ପ୍ରସ୍ତୁତି ଆପଣ ଏଥର ଯଦି ଦେଖିବେ, ଯେଉଁ ପ୍ରକାର ଆମର ପ୍ରଶାସନ ସେଥିରେ ତତ୍ପରତା ଦେଖେଇଛି ବା ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ଏଥିରେ ପ୍ରକାଶ ହେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ନିଜେ ତାର ତଦାରଖ କରିଛନ୍ତି।
ଠିକ ଅଛି, ଏଇଠି ଟିକେ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କର ପ୍ରେସମିଟ୍ ଆସୁଛି, ସାମ୍ବାଦିକ ସମ୍ମିଳନୀ ଆସୁଛି, ଆସନ୍ତୁ ସିଧାସଳଖ ସେଟାକୁ ଯିବା।
ସେମାନେ ପଠାଇବା ପାଇଁ ଆମର ଅଲରେଡି ଆସିଗଲା, ମେସେଜ ଆସିଗଲା ଯେ ବିଶାଖାପଟ୍ଟନମରୁ ଦୁଇଟି ହେଲିକପ୍ଟର, ନେଭି ହେଲିକପ୍ଟର ଆସିବ ଏବଂ ଆମକୁ।
ତେବେ ଯୋଗାଯୋଗ ଠିକ୍ ଭାବରେ ହେଇପାରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ସେ କ'ଣ କହୁଥିଲେ, କିନ୍ତୁ ତାଙ୍କର କହିବା କଥା ହେଲିକପ୍ଟର ସହାୟତା ବୋଧହୁଏ ଯୋଗାଇ ଦିଆଯାଇପାରେ, କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସମୀକ୍ଷା କରୁଥିଲେ ଏବଂ ସ୍ଥିତି ଉପରେ ନଜର ରଖାଯାଇଥିବା କଥା କହୁଥିଲେ। ଏସ୍ଆରସି ମଧ୍ୟ ବିଷ୍ଣୁପଦ ସେଠୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ କିଛିଟା ଜାଗାରେ ବନ୍ୟା ପରିସ୍ଥିତି ସାମ୍ନାକୁ ଆସୁଛି ଏବଂ ସେଇଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ମୁକାବିଲା ପାଇଁ, ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ଏନ୍ଡିଆର୍ଏଫ୍ ଠାରୁ ଆରମ୍ଭ କରି ଓଡ୍ରାଫ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ କଥା କହିଲେ 300 କର୍ମଚାରୀ ନିୟୋଜିତ ହୋଇକରି କାମ କରୁଥିବା କଥା ମଧ୍ୟ ସେ କରୁଥିଲେ। ତେବେ ପୁଣି ଥରେ ଆସନ୍ତୁ ଫେରି ଆସିବା ଷ୍ଟୁଡିଓକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା କହୁଥିଲେ।
ହଁ, ଏଥିରେ ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ ଆମେ ଯେହେତୁ ଯଦି ତୁଳନା କରିବା ସୁପର ସାଇକ୍ଲୋନ୍ ସମୟରୁ ପରବର୍ତ୍ତୀ ସମୟରେ ଫାଇଲିନ୍ କଥା ହଉ, ହୁଡୁଡ କଥା ହଉ ବା ଏବେ ତିତଲି କଥା ହଉ, ଗୋଟେ ପର୍ଯ୍ୟାୟକ୍ରମେ ଆମର ପ୍ରସ୍ତୁତି ବଢ଼ିଛି। ଆମେ ସୁପର ସାଇକ୍ଲୋନ୍ ସମୟରେ ଆମ ପାଖରେ ଏତେ ଟେକ୍ନୋଲୋଜି ନଥିଲା ବା ଆମେ ଏତେ କଥା ଜାଣିନଥିଲେ। ପରବର୍ତ୍ତୀ ସମୟରେ ଓସଡମା ଗଠନ ହେଲା ପରେ ବିଭିନ୍ନ ସମୟରେ ନିରନ୍ତର ଭାବରେ ଆମର କ୍ଷମତାରେ ବିକାଶ ଘଟିଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆମକୁ ଆହୁରି ବିଭିନ୍ନ
କ୍ଷମା କରିବେ, ପୁଣି ଥରେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ସେ ଯାହା ହେଉନା କାହିଁକି ଯୋଗାଯୋଗ ଠିକ୍ ଭାବରେ ତ ହେଇପାରୁନାହିଁ, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ତୁହାକୁ ତୁହା ସମୀକ୍ଷା ଚାଲୁଛି ଏବଂ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସେ ମଧ୍ୟ ବିଭିନ୍ନ ବିଭାଗ ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ତ୍ୱରିତ ବେଗରେ କାମ କରାଯାଇପାରିବ ସେ ଦିଗରେ ଧ୍ୟାନ ଦେଇଛନ୍ତି। ଆମେ ଦେଖିବା ଯଦି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଠାରୁ ଆରମ୍ଭ କରିକିରି ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଗୋଟେ ସମ୍ପର୍କ ସ୍ଥାପନ କରାଯାଇଛି ଏବଂ ସେହି ମୁତାବକ ସମସ୍ତେ କାମ କରୁଛନ୍ତି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ବି ସଜାଗ ରହିବାକୁ କୁହାଯାଇଛି। ପାଖାପାଖି 15ରୁ 16ଟି ଜିଲ୍ଲାରେ ଜୋରଦାର ବର୍ଷା ହେବ ଏଭଳିଆ ପୂର୍ବାନୁମାନ ଯେହେତୁ କରାଯାଇଥିଲା, ସେଇଥିପାଇଁ ସବୁ ଜାଗାରେ 24 ଘଣ୍ଟିଆ ଆଲର୍ଟ ରହାଯାଇଛି ଏବଂ ନିଜେ ଜିଲ୍ଲାପାଳମାନେ ସ୍ଥିତିର ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ଉପଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଏମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ଟିକିନିଖି ଖବର, ଟିକିନିଖି ଅପଡେଟ୍, ଗ୍ରାଉଣ୍ଡ ରିଆଲିଟି ଆପଣମାନଙ୍କୁ ଆମେ ଦେଖାଉଛୁ ଆମର ଚ୍ୟାନେଲ ଜରିଆରେ। ଆସନ୍ତୁ ପୁଣି ଥରେ ବର୍ତ୍ତମାନ ଆମେ ଷ୍ଟୁଡିଓକୁ ଫେରି ଆସିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଯାହା ରହୁଥିଲା ପ୍ରତିକ୍ରିୟା ଯେ ବହୁତ କିଛି ଆମେ ଶିଖିଛେ, 1999 ସୁପର ସାଇକ୍ଲୋନ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ଫାଇଲିନ୍ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାରିଛେ ଆଉ ବହୁତ କିଛି ଶିଖିଛେ ଏବଂ ସେଇ ଅଭିଜ୍ଞତାକୁ ନେଇକରି ଆଗକୁ ବଢୁଛେ।
କିନ୍ତୁ ଏଇଟାକୁ ବି ଆମେ ଯଥେଷ୍ଟ ବୋଲି ଭାବିଦେଲେ ଅସୁବିଧା ହେବ। ଆମେ ଆହୁରି ଧରନ୍ତୁ ଗ୍ରାମ ପଞ୍ଚାୟତ ସ୍ତରରେ ଆମର ଯେଉଁ ପ୍ରସ୍ତୁତି ରହିବା କଥା, ଗାଁ ସ୍ତରରେ ଯେଉଁ କଣ୍ଟିଜେନ୍ସି ପ୍ଲାନ୍ ରହିବା କଥା, ଗାଁ ସ୍ତରରେ ଲୋକମାନେ ଯେମିତି ନିଜେ ନେତୃତ୍ୱ ନେଇକରି କାମଟିକୁ ଆଗକୁ ବଢ଼ାଇବା କଥା, ଏଇଟା କମ୍ ଜାଗାରେ ଆମେ ସେଭଳିଆ ପ୍ରସ୍ତୁତ ହେଇପାରିଛୁ। ତ ସେଇ ସ୍ତରରେ ଯେମିତି ଧରନ୍ତୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଆମେ କେବଳ ବନ୍ୟାଟିଏ ବା ବାତ୍ୟାଟିଏ ଆସିଲେ ତାକୁ ପ୍ରସ୍ତୁତ କରୁଛୁ, ସେଇଟା ସବୁଦିନିଆ ଗୋଟେ ସ୍ଥଳ ହେଇକରି କେମିତି ତାକୁ ବିଲ୍ଡଅପ୍ କରାଯାଇପାରିବ। ଏବଂ ଏବେ ଆମେ ଜୀବନ ବଞ୍ଚାଇବାଟାକୁ ଗୋଟେ ଗୁରୁତ୍ୱ ଦେଉଛୁ। ଆମେ ଲୋକଙ୍କୁ ନେଇ ଆସିଲେ ତାଙ୍କୁ
72 ଆୱାର୍ସରେ ଫୁଲ୍ଲି ଆମେ ପାୱାର ଯୋଗାଇ ଦେଇପାରିବୁ। ଇନ୍ ଫେଜେସ୍ ଆମେ ସେ କାମଟା କରୁଛୁ ଏବଂ ନେକ୍ସଟ 3 ଡେଜ୍ ଭିତରେ ପାୱାର ରେଷ୍ଟୋରେସନ ହେବା ପାଇଁ ଆମେ ଟାର୍ଗେଟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାକୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସଇନଫେକ୍ସନ କରାଯାଉଛି ଏବଂ ଯୋଉଠି ଡିଫଙ୍କ୍ଟ ହେଇଯାଇଛି ତାକୁ ପୁଣି ଅପରେସନାଲ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ କରାଯାଉଛି ବିଭିନ୍ନ ଏଫେକ୍ଟେଡ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସ ମାନଙ୍କୁ, ସୋ that ସେମାନେ ଯାଇକି ହେଲ୍ଥ ଫେସିଲିଟିଜ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ ଏବଂ ସେମାନଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣୁପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ତିନୋଟି ଜାଗା ଜିଲ୍ଲାରେ ଭଲ କାମ ହେଇଛି ଏଥିରେ, ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ ସେଫ୍ ଜାଗାକୁ ନେବା ପାଇଁ ଏବଂ ଡେଲିଭରି ପାଇଁ ବି ହସ୍ପିଟାଲକୁ ସିଫ୍ଟ କରାଯାଇଛି ଇନ୍ ଆଡଭାନ୍ସ। ଏଇଟା ସରିଲା ପରେ, ୱାନ୍ସ ଇମିଡିଏଟ୍ ରେଷ୍ଟୋରେସନ ହେଇସାରିଲା ପରେ ଆମର crop damage assessment, house damage assessment ଏବଂ ଅନ୍ୟାନ୍ୟ ପ୍ରପର୍ଟି ଡ୍ୟାମେଜ ଆସେସମେଣ୍ଟ କରାଯିବ। ବର୍ତ୍ତମାନ ଆମର ଇମିଡିଏଟ୍ ଟାସ୍କ ହେଲା ଯେ ଯୋଉ ବନ୍ୟା ପରିସ୍ଥିତି ଟିକେ ସାଧାରଣ ହେଲା ପରେ ଆମେ we will be able to take up all these assessments of the damage.
There are one or two very good stories which we would like to share with you. ଏଥିରେ ରାୟଗଡ଼ା ଜିଲ୍ଲାରେ ଆମର ସବ୍ କଲେକ୍ଟର ରାୟଗଡ଼ା ଋତୁରାଜ, ସବ୍ କଲେକ୍ଟର ଗୁଣୁପୁର ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେ 110 ସ୍ପିଡରେ ପବନ ହେଲା ବେଳେ ବି ସେ ଯାଇକି 8ଟି ବଞ୍ଜାରା ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ସବୁ ଆସିଥିଲେ ସେମାନଙ୍କୁ ରେସ୍କ୍ୟୁ କରିକି ସେଫ୍ ଜାଗାକୁ ଆଣିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ପାଖରେ ପ୍ରାୟ 30 ଅଡ୍ ବୋଟ୍ସ ଆନ୍ଧ୍ରର ଯେଉଁ ଟ୍ରାପ୍ ହେଇକି ଥିଲା ସେମାନଙ୍କୁ ବି ଆମର ଫାୟାର ସର୍ଭିସେସ୍ ଏବଂ ଓଡ୍ରାଫ ମିଳିତ ଉଦ୍ୟମରେ ସେମାନଙ୍କୁ ବି ରେସ୍କ୍ୟୁ କରାଗଲା ଏବଂ ଅନେକ ଜୀବନର ସେଭ୍ କରିପାରିଛନ୍ତି ସେମାନେ। ଏଇଭଳି ଅନେକ ଗୁଡ଼ିଏ ଷ୍ଟୋରି ବି ଅଛି ଯୋଉଟାକି ଆମେ ଭିଡ଼ିଓ ହେରିକା ବି ସେୟାର କରିବୁ ଆପଣଙ୍କ ସାଙ୍ଗରେ। ଏଇଟା ହେଉଛି ସିଚୁଏସନ। Casualty verify କିଛି ହେଇନି, but we are getting reports about 2 or 3 in each district. Verify ହେଲା ପରେ ଆମେ ଏଇଟା particularly rain ହେଲା ପରେ some ଯୋଉ house collapse କୋଉଠି ହେଇଛି, କୋଉଠି people are reported to have been washed away, but all the reports we are verifying before we finally give you a figure. ବର୍ଷା ଦୁଇଟି ବ୍ଲକରେ 300 ଜି ଉଦୟଗିରି ଏବଂ କଣ୍ଟାପଡ଼ା ବ୍ଲକ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଏବଂ ଫୁଲବାଣୀ ଜିଲ୍ଲାର କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକରେ 319 ଏବଂ 351 ମିଲିମିଟର ବର୍ଷା ହେଇଛି last, that is the highest in the state. ତା ଛଡ଼ା 16ଟି ବ୍ଲକରେ 200ରୁ 300 ମିଲିମିଟର ମଧ୍ୟରେ ବର୍ଷା ହେଇଛି। ସେଥିରେ ମେନଲି କନ୍ଧମାଳ ଡିଷ୍ଟ୍ରିକ୍ଟର ଖଜୁରୀପଦା, ରାଇକିଆ, ଚକାପାତ, ଫିରିଙ୍ଗିଆ, ବାଲିଗୁଡ଼ା, ନୂଆଗାଁ, କେ ନୂଆଗାଁ ଏବଂ ଫୁଲବାଣୀ, ଏଇ ବ୍ଲକ ଗୁଡ଼ିକରେ 200ରୁ 300 ମିଲିମିଟର ଭିତରେ ବର୍ଷା ହେଇଛି। ତା ଛଡ଼ା କଟକ ଜିଲ୍ଲାର ବାଙ୍କି, ନୟାଗଡ଼ର ରଣପୁର, କଟକର କଟକ ସଦର, ପୁରୀର ପୁରୀ, ଢେଙ୍କାନାଳର ହିନ୍ଦୋଳ, ଜଗତସିଂହପୁରର ଏରସମା, ବୌଦ୍ଧର ହରଭଙ୍ଗା ଏବଂ ଖୋର୍ଦ୍ଧାର ଚିଲିକା, ଏଇ ବ୍ଲକ ଗୁଡ଼ିକରେ ବି 200ରୁ ଅଧିକ, 200 mmରୁ ଅଧିକ ବର୍ଷା ହେଇଛି। 100ରୁ 200 mm rain ଆମର ହେଇଛି 60ଟି ବ୍ଲକରେ। So this is the extent of, so rainfall has been extremely heavy. ମାନେ ନାଇଁ ତ କନଫର୍ମ ହେଲେ ମୁଁ କହିବି, ଏମିତି କହିବାଟା ଉଚିତ ହବ ନାହିଁ, କାହିଁକିନା So basically what we have learned is from local media reports, ଯୋଉଟାକି ଆମେ ବର୍ତ୍ତମାନ ଭେରିଫାଇ କରୁଛୁ।
Media reports.
ବର୍ତ୍ତମାନ ଫୋରକାଷ୍ଟ ଅଛି ଯେ the cyclone is around was around Phulbani in the morning and Phulbani and Angul ସେଇ ରିଜନରେ ଅଛି।
Phulbani and Angul.
It is moving northwest in the northwesterly direction. So rainfall ହବ ସେଇ ରିଜନରେ ପ୍ଲସ୍ ଆହୁରି ନର୍ଦର୍ନ ରିଜନରେ heavy to very heavy rainfall is expected.
As far as
So for the next 24 hours. ନାଇଁ, as I said, it is very difficult to predict, କାହିଁକିନା ସାଇକ୍ଲୋନ ଯୋଉ ସିଷ୍ଟମର ମୁଭମେଣ୍ଟଟା ଆମେ nobody was able to say କି ରାୟଗଡ଼ାକୁ ଯିବ। IMD ବି କହିପାରିନଥିଲେ ଯେ ରାୟଗଡ଼ାକୁ ଯିବ। କନ୍ଧମାଳରେ ଏତେ ଜୋରରେ ବର୍ଷା ହେବ ବୋଲିକି we did not expect, ମାନେ ଯାହା ୱେଦର ପ୍ରିଡିକ୍ସନ ଥିଲା। ତ ମୋର ଏଇଠି କହିବାର କି ଫ୍ଲଡ୍ ଅମୁକ ନଦୀରେ ହବ କି ଅମୁକ ନଦୀରେ ହବ ନାହିଁ, ଏଟା ଉଚିତ ହବ ନାହିଁ। We have to see how the rainfall develops and then
The system is fully prepared. See, I think.
We are fully geared to face the situation. କିନ୍ତୁ ବର୍ତ୍ତମାନ prediction is not the ମୁଁ କହେ ସ୍ଥାନାନ୍ତରିତ ହେଇସାରିଲେଣି ସବୁ ପ୍ରତ୍ୟେକ ଜିଲ୍ଲାରେ। ମୁଁ ଯୋଉ ତିନୋଟି ଜିଲ୍ଲା ବିଷୟରେ କହିଲି ଆପଣଙ୍କୁ, ରାୟଗଡ଼ା ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ ସ୍ଥାନାନ୍ତର କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ଫ୍ରି କିଚେନ ଏବଂ ସାନିଟେସନର ବି ବ୍ୟବସ୍ଥା କରାଯାଇଛି ସେଠି। That will be a very wild guess, so I do not want to say any figure. Major town ଦିଟା ଏଫେକ୍ଟ ହେଇଛି, ଯୋଉଟା କହିଲି ମୁଁ, ଆସ୍କା ଏବଂ ପୁରୁଷୋତ୍ତମପୁର। ବାକି କେତେ ଲକ୍ଷ ଲୋକ ଏଫେକ୍ଟ ହେଇଛନ୍ତି ସେଇଟା by today evening or tomorrow morning we'll be able to give you the figures. ନାଇଁ, That is, as I said, I don't speculate here. Thank you.